ଉତ୍ପାତ 2 ଦିନ ହେଲା ଦନ୍ତା ଉତ୍ପାତ ଚଳେଇଛି। ଆପଣଙ୍କ ବଣେଇ ରେଞ୍ଜର ଧରଣୀଧରପାଲି ସେକ୍ସନ, ତଳିତା ସେକ୍ସନରେ ଆପଣଙ୍କର ଗୋଗୁଆ, ତଳିତା, ନୂଆପାଲି ସେସବୁ କାଲି ଗତ ରାତିରେ ଧନ୍ଦପାଲି ଅଞ୍ଚଳରେ ପ୍ରାୟ 3ଟି ଘର ଭାଙ୍ଗିବା ଆସବାବପତ୍ର ନଷ୍ଟ। ଭୟ ଭିତରେ ଯିଏ ଯୁଆଡ଼େ ଛାଡ଼ି ପଳାଇଥିଲେ। ବାଧ୍ୟ ହୋଇକି ବନ ବିଭାଗ କୌଣସି ପ୍ରତିକାର ନ କରିବାରୁ, ଅନ୍ୟତ୍ର ହାତୀ ନ ଗଡ଼େଇବାରୁ ଆଜି ନର୍ସରୀ ତାଲା ପକାଇଛନ୍ତି। ବର୍ତ୍ତମାନ ଆମେ ସେଇଠି ଅଛୁ, ଆସନ୍ତୁ ପଚାରି ବୁଝିବା କ'ଣ ତାଙ୍କର ଦାବି ଅଛି ଆଉ ସେମାନେ କ'ଣ କହୁଛନ୍ତି। କ'ଣ କହିବେ?
ଆଜ୍ଞା, ହାତୀ ବାରମ୍ବାର ଧରଣୀଧରପାଲିରେ ଆସିକି ଘର ଭାଙ୍ଗୁଛି। ତାପରେ ଫରେଷ୍ଟ ବାଲା କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି। ଆମେ ବହୁତ ହଇରାଣ ହରକତ ହେଉଛୁ। ହାତୀ ବାରମ୍ବାର ଫସଲ ବି ନଷ୍ଟ କରି ଆସୁଛି। ତାପରେ ଆମେ ସୋଲାର ଫେନ୍ସିଂ ପାଇଁ ଦୀର୍ଘ 3-4 ବର୍ଷ ହେଲାଣି ତାଙ୍କୁ କହିସାରିଲୁଣି, କିନ୍ତୁ କୌଣସି ପ୍ରକାର ସୁବିଧା କରୁନାହାନ୍ତି। ଆମେ ବହୁତ ହଇରାଣ ହେଉଛୁ। କାଲି ବର୍ଷାରେ ଆମେ ଟୋଟାଲି ଶୋଇପାରିନାହିଁ ରାତି ସାରା। ହାତୀ ବାରମ୍ବାର 3-4ଟା ଘର ଭାଙ୍ଗିଦେଲା ଆସିକି ଆମର। ଆଉ କ'ଣ କହିବୁ? ବାଧ୍ୟ ହେଇକି ଲାଷ୍ଟରେ ଫରେଷ୍ଟ ଆମର ଚାରା ଗୋଦାମକୁ ଆମେ ସିଲ୍ କରିଛୁ। ସେ ଯେପର୍ଯ୍ୟନ୍ତ ଆମର କଥା ନ ଶୁଣିବେ, ସେ ପର୍ଯ୍ୟନ୍ତ ତାଲା ପକାଇ ଆମେ ରଖିବୁ।
ଦେଖନ୍ତୁ, ଫରେଷ୍ଟ ବାଲା ଯଦି ହାତୀର ବ୍ୟବସ୍ଥା ନ କରିବେ ହେଲେ ଆମେ ତ ଗେଟ୍ ବନ୍ଦ କରିଛୁ, ନର୍ସରୀର ଗେଟ୍ ଖୋଲିବୁ ନାହିଁ। ଯଥାଶୀଘ୍ର ସେମାନେ ହାତୀକୁ ନେଇକିନା ଦେବଗଡ଼ ସବୁ ଅଞ୍ଚଳରୁ ଆସିଥିଲା, ସେ ଦେବଗଡ଼କୁ ପଠାଇ ଦିଅନ୍ତୁ।
କାଲି କ'ଣ କରିଛି ହାତୀ?
ହାତୀ ତ କାଲି ଆଜ୍ଞା 3ଟି ଘର ଭାଙ୍ଗି ଦେଇଛି। 3ଟି ଘର ଭାଙ୍ଗିଦେବା ସହ ଆମେ ରାତି ସାରା ଅନିଦ୍ରା ରହିଛୁ, କେହି ଶୋଇନାହାନ୍ତି। ବର୍ଷା ଇଆଡ଼େ ପାଗ ଖରାପ କରିଛି, ତ ତାଲା ପକାଇ ଦେଇଛୁ ଆଜି ନର୍ସରୀ ସକାଳୁ।
କେତେ ଦିନ ଏମିତି କ'ଣ କରିବେ ତାଲା?
ଆଚ୍ଛା, ଏଟା ତ ବନ୍ଦ ରହିବ ଯେପର୍ଯ୍ୟନ୍ତ ହାତୀକୁ ସେମାନେ ବ୍ୟବସ୍ଥା ନ କରିଛନ୍, ସେ ପର୍ଯ୍ୟନ୍ତ ବନ୍ଦ ରହିବ।
କ'ଣ କହିବେ?
ଆଜ୍ଞା, ଆମକୁ ହାତୀ ସବୁବେଳେ ଆସିକି ଆମ ଘର ଦ୍ୱାର ଭାଙ୍ଗୁଛି ଆଜ୍ଞା। ଘରେ ଆମେ ରହିପାରୁନୁ, ଭୟଭୀତ ହେଇକି ଆମେ ବାରମ୍ବାର ଆମେ ଶୋଇପାରୁନୁ ରାତି ସାରା। ଯେ ହାତୀ ଏବେ ଆସିଲା ମାନେ 3-4 ମାସ ଚାଷ କରିବୁ କ'ଣ, ଖାଇବୁ କ'ଣ? ଆଉ ଆମକୁ ବାରମ୍ବାର ଏମିତି କଲା ପରେ ବି ଆମେ ଫରେଷ୍ଟ ବାଲାଙ୍କୁ ଯାହା କହିଲେ ବି ସେମାନେ ଆମର କୌଣସି କଥା ଶୁଣୁନାହାନ୍ତି। ସେଇଥିପାଇଁ ଆମେ ଚାରା ଗୋଦାମକୁ ଟୋଟାଲି ସିଲ୍ କରି ରଖିବୁ, ଯେପର୍ଯ୍ୟନ୍ତ ଆମକୁ କୌଣସି ଆମର ଡିମାଣ୍ଡ ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ବନ୍ଦ ରଖିବୁ।
ଆପଣ ଦେଖୁଥିଲେ, ସେ କହିବା କଥା ବାରମ୍ବାର ଅଭିଯୋଗ କରୁଛି ନା ସୋଲାର ଫେନ୍ସିଂ ହେଉଛି ନା ହାତୀ ଅନ୍ୟତ୍ର ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି। ବାଧ୍ୟ ହୋଇକରି ଅତିଷ୍ଠ ହୋଇ କାଲି ରାତି ସାରା ବର୍ଷାରେ ଅନିଦ୍ରା ହେଇକି ପିଲା ଛୁଆ ଧରି ଗାଁରେ ରହିଥିଲେ। ଆଉ ଆଜି ଶେଷକୁ ତାଲା ପକାଇଛନ୍ତି ଯେପର୍ଯ୍ୟନ୍ତ ହାତୀକୁ ଅନ୍ୟତ୍ର ଘୋଡ଼େଇବାକୁ। ଏନେଇ ବନ ବିଭାଗର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ, ତାଙ୍କର ଫୋନ୍ ଲାଗିନଥିଲା, ପ୍ରତିକ୍ରିୟା ମିଳିପାରିନଥିଲା। ବଣେଇର ଧରଣୀଧରପାଲି ନର୍ସରୀରୁ ରଞ୍ଜିତ ଚୌଧୁରୀ, OTV।